ଆକାଶ। ସୋ ଆକାଶ ଫୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଘଣ୍ଟି ଚିହ୍ନରେ ଅଲ୍ରେ ସେଟ୍ କରି ରଖିବେ। ସୋ ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେଉଛି ସ୍କଲାରସିପ୍ ଉପରେ, କେବଳ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଠିକ୍ ଅଛି। ସ୍କଲାରସିପ୍ରେ କେବେ ପଇସା ମିଳିବ ଆଉ ଆପଣଙ୍କ ସ୍କଲାରସିପ୍ଟା ରିଜେକ୍ଟ ହେଲା କି ପେଣ୍ଡିଂରେ କାହା ପାଖରେ ଅଛି, ତ କେମିତି ଦେଖିବେ ଆଉ ସଲ୍ଭ କେମିତି ହେବେ। ସୋ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଚାଲନ୍ତୁ ଯିବା। ଏବେ କ୍ରୋମ୍ ବ୍ରାଉଜରକୁ ଆସିବାରି। ଫାଷ୍ଟ କ୍ରୋମ୍ ବ୍ରାଉଜର ଆସିକି ସ୍କଲାରସିପ୍ ପୋର୍ଟାଲ୍ ମାରିନେବେ। ଠିକ୍ ଅଛି। ମାରିକି କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖିପାରୁଥିବେ, ଫ୍ରଣ୍ଟ ପେଜ୍ରେ ଆସିଲା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ସୋ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ବଟନ୍ ଅଛି, ତ ତାରି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ସୋ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ନମ୍ବର ଅଛି ଆମର। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯଦି ରଖିଥିବେ ତ ଦେବେ, ନଚେତ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଦେବେ। ଠିକ୍ ଅଛି। ଯଦି ବା ପାସୱାର୍ଡ଼ ମନେ ନାହିଁ, ପାସୱାର୍ଡ଼ ଯଦି ମନେ ନାହିଁ ତ କରିବେ କ'ଣ? ଏଠି ଦେଖିପାରୁଥିବେ, ତଳେ ଅପସନ୍ ଅଛି ଫରଗେଟ୍ ପାସୱାର୍ଡ଼। ତ ତାରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଫରଗେଟ୍ ପାସୱାର୍ଡ଼ ହେଇଯିବ। ଠିକ୍ ଅଛି। ସୋ ଏବେ ଆମେ ଯିବା, ଏଠି ଆଧାର କାର୍ଡ଼ ନମ୍ବରଟା ଦେଇଦେବା। ଠିକ୍ ଅଛି। ସୋ ଦେଖିପାରୁଥିବେ, ମୁଁ ଏବେ ଆଧାର କାର୍ଡ଼ ନମ୍ବରଟା ପାସୱାର୍ଡ଼ ଦେଇଦେଲି। ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼ ଫିଲ୍ଅପ୍ କରିକି କ୍ୟାପଚା ଦେଇଦେଲି। ଠିକ୍ ଅଛି। ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ଦେଖିପାରୁଥିବେ। ଠିକ୍ ଅଛି। ସୋ ଦେଖିପାରୁଥିବେ, ସାଇଟ୍ଟା ଏବେ, ମାନେ ତାଙ୍କର ୱେବସାଇଟ୍ଟା ଏବେ ଓପନ୍ ହେଇଗଲା ଲଗ୍ଇନ୍ ହେଇକି। ଠିକ୍ ଅଛି। ସୋ ଆପଣମାନେ କରିବେ କ'ଣ? ଏଠି ଦେଖିପାରୁଥିବେ ନୋଟିଫିକେସନ୍, ତ ତାରି ଉପରେ କ୍ଲିକ୍ କରିନେବେ। ଦେଖୁଥିବେ, ନୋଟିଫିକେସନ୍ ଅଛି। ସୋ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ, ଏଇଭଳି ପେଜ୍ଟା ଆସିବ। ଠିକ୍ ଅଛି। ସୋ ଏଠି ଦେଖିପାରୁଥିବେ, ପ୍ଲସ୍ ଆଇକନ୍ ବଟନ୍ ଅଛି ଏଠି ଦେଖିପାରୁଥିବେ, ତ ତାରି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏବେ ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କଲା ପରେ, ଠିକ୍ ଅଛି, ଇଏ ବ୍ୟକ୍ତି ଜଣେ ଇଲିଜିବୁଲ୍ କି ଇନଇଲିଜିବୁଲ୍। ଠିକ୍ ଅଛି। ଦେଖିପାରୁଥିବେ, ତାଙ୍କର ଚାରିଟି ଷ୍ଟେପ୍ ୱିଥ୍ କଲେଜ ଦୁଇଟି ଷ୍ଟେପ୍। ଠିକ୍ ଅଛି। କଲେଜ ଦୁଇଟି ଷ୍ଟେପ୍ରେ ଆପ୍ରୁଭାଲ୍ କରିଛି। ଦେଖିପାରୁଥିବେ, ରେକମେଣ୍ଡ ବାଏ ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି। He is a bona fide student of your college. ଠିକ୍ ଅଛି। ଫାଷ୍ଟ ଅପସନ୍ରେ ଦେଖିପାରୁଥିବେ, provisional approved by district authority. District authority approve କରିଦେଇଛନ୍ତି। ଠିକ୍ ଅଛି। ପ୍ରୋଭିସନାଲ୍ ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅଥରିଟି ଆପ୍ରୁଭ୍ କଲେ। ଏଠି ଦେଖିପାରୁଥିବେ, sanction by district authority. District authority sanction କରିସାରିଲେଣି। ଠିକ୍ ଅଛି। ଯେହେତୁ ଇଏ ଗୋଟେ ହିତାଧିକାରୀ, ମାନେ ଷ୍ଟୁଡ଼େଣ୍ଟ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ, ତ ୟାଙ୍କୁ ସାଙ୍କସନ୍ କରାହେଇଛି। ଠିକ୍ ଅଛି। ତାପରେ ଷ୍ଟେପ୍ରେ ଦେଖିପାରୁଥିବେ, provisional approved by sanction authority. ଇଏ ବି ଆପ୍ରୁଭାଲ୍ କରିଦେଲେ ଆମ ପ୍ରୋଭିସନାଲ୍ ଆପ୍ରୁଭ୍। ଠିକ୍ ଅଛି। ତାପରେ ଦେଖିପାରୁଥିବେ, last step, sanction by approve authority. ଠିକ୍ ଅଛି। ଏ ସମସ୍ତେ ଆପ୍ରୁଭ୍ କରିଦେଲେ। ରିମାର୍କ ଦେଖିପାରୁଥିବେ, ସବୁଥିରେ ଓକେ ହିଁ ଅଛି। ଠିକ୍ ଅଛି। ସୋ ଆପଣମାନେ ଭାବିପାରୁଥିବେ, ଏବେ ପେମେଣ୍ଟ ପାଇବେ କି ନାହିଁ। ସୁନିଶ୍ଚିତ ପେମେଣ୍ଟ ପାଇବେ। ଠିକ୍ ଅଛି। ଇଏ ଏବେ ସୁନିଶ୍ଚିତ ପେମେଣ୍ଟ ପାଇବେ ଜଣେ ଇଲିଜିବୁଲ୍ ଛାତ୍ର। ଠିକ୍ ଅଛି। ସୋ ପେମେଣ୍ଟ କେତେ ପାଇବେ, କ'ଣ ପାଇବେ, ତା ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଠିକ୍ ଅଛି। କେତେ ପେମେଣ୍ଟ ପାଇବେ ଆଉ ଏମିତି ଯାଇକି ଆପଣମାନେ ଦେଖନ୍ତୁ ଆପଣଙ୍କ ଷ୍ଟାଟସ୍ଟା କ'ଣ ହେଇଛି। ଠିକ୍ ଅଛି। ଯଦି ବା କିଛି ଜାଣିପାରୁନାହାନ୍ତି, ତ ମୋତେ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଛି, ତ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ଠିକ୍ ଅଛି। ଆଉ ହଁ, ଆପଣମାନେ ଦେଖୁଥିବେ, ବହୁତ ୟୁଟ୍ୟୁବ୍ ଭାଇମାନେ ସ୍କଲାରସିପ୍ ଉପରେ ବହୁତ ଭିଡ଼ିଓ ବନାନ୍ତି, କିନ୍ତୁ ବନାନ୍ତି, ବନଉଛନ୍ତି ଅବଶ୍ୟ ଠିକ୍, କିନ୍ତୁ କିଛି ଠିକ୍ରେ କହିପାରୁନାହାନ୍ତି ଯେ ଜଣେ ଷ୍ଟୁଡ଼େଣ୍ଟ କେତେଟା ସ୍କଲାରସିପ୍ ଆପ୍ଲାଏ କରିପାରିବ। ସମସ୍ତେ କହିଦେଉଛନ୍ତି ହଁ, ଆପ୍ଲାଏ କର, କିନ୍ତୁ ସିଏ କହିପାରୁନାହାନ୍ତି ଯେ କେତେଟା ଆପ୍ଲାଏ କରିବ ଜଣେ ଷ୍ଟୁଡ଼େଣ୍ଟ। ମନେ ରଖିଥାନ୍ତୁ, ତୁମେ ଯେତେଟା ସ୍କଲାରସିପ୍ ଆପ୍ଲାଏ କର, ଠିକ୍ ଅଛି, କେବଳ ଗୋଟେ ହିଁ ଆପଣମାନେ ପଇସା ପାଇବେ, ଗୋଟେର ସ୍କଲାରସିପ୍। ସବୁ ସ୍କଲାରସିପ୍ ଆପ୍ଲାଏ କରିଦେଲେ କେବେ ବି ଆପଣଙ୍କୁ ମିଳିବନି। ଠିକ୍ ଅଛି। କେବଳ ଗୋଟିଏରେ ହିଁ ଆପଣମାନଙ୍କୁ ପେମେଣ୍ଟ ମିଳିବ।
ଏମିତି ହୋଇପାରେ ବି ନ ପେମେଣ୍ଟ ବି ମିଳିପାରେ। ଆପଣମାନେ ଇଲିଜିବଲ୍ ଥାଇକି ମଧ୍ୟ ଆପଣମାନଙ୍କୁ ମିଳିବନି ଏଇ ଭୁଲ ଯୋଗୁଁ, କାରଣ ହଜାର ହଜାର ସ୍କଲାରସିପ୍ ଆପ୍ଲାଏ କରିବାକୁ। ଆପଣମାନେ ଜାଣିଥିବେ ଅତି ଲୋଭର ପରିଣାମ କ'ଣ ହୁଏ, ଠିକ୍ ସେଇଭଳି। ଠିକ୍ ଅଛି, ବେଶୀ ଲୋଭ କରିବା ଦରକାର ନାହିଁ। ଆପଣମାନେ ଯେହେତୁ ଗୋଟେ ଇଲିଜିବଲ୍ ଛାତ୍ର, ତ ଗୋଟେ ସ୍କଲାରସିପ୍ ହିଁ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଆପଣଙ୍କୁ ମାର୍କ ବେସିସ୍ରେ ହିଁ ପେମେଣ୍ଟଟା ମିଳିବ। ଠିକ୍ ଅଛି, ଆଉ ବେଶୀ ପେମେଣ୍ଟଟା ମିଳେ SC ST ପିଲାଙ୍କୁ ଆଉ ଟେକ୍ନିକାଲ୍ ପିଲାଙ୍କୁ। ଠିକ୍ ଅଛି, ସୋ ଆଜିର ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, ଆଉ ଆପଣମାନେ ଯାଆନ୍ତୁ, ଆପଣଙ୍କ ଷ୍ଟାଟସ୍ କ'ଣ ଅଛି, ଠିକ୍ ଅଛି, ଯାହା ବି ଅଛି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ମାରିକି ଦିଅନ୍ତୁ, ମୁଁ ତା'ର ସଲ୍ଭ କରିଦେବି। ଆଉ ପଇସା କଥା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି, କେତେ ପଇସା ମିଳିବ। ଠିକ୍ ଅଛି, ଆଉ ପଇସା କେବେ ମିଳିବ ତା'ର ବି ଭିଡ଼ିଓ ମୁଁ ଆଣିବି ଭାରି। ଖୁବ୍ ଶୀଘ୍ର ହିଁ ପଇସା ମିଳିଯିବ, ଟେନସନ୍ ହେବାର ନାହିଁ। ଠିକ୍ ଅଛି, କିନ୍ତୁ ଆପଣମାନେ ଯାଆନ୍ତୁ ଫାଷ୍ଟ ଆପଣଙ୍କ ଷ୍ଟାଟସ୍ଟା ଦେଖନ୍ତୁ କ'ଣ ହେଇଛି। ସୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଏମିତି ମୋଟିଭେସନ୍ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଠିକ୍ ଅଛି, ସୋ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।